ବନ୍ଧୁଗଣ, ନମସ୍କାର। ଫେସବୁକ୍ ଲାଇଭ୍ ଉମା ମିଶ୍ର ଲାଇଭ୍ ଶୋକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଉଛି ଫାଇଲେରିଆ ବିଷୟରେ କିଛି ଆମେ ଆଲୋଚନା କରିବା। ଫାଇଲେରିଆ ଯୋଉଟା ସରକାରଙ୍କର ବର୍ତ୍ତମାନ ଫାଇଲେରିଆ ଯୋଉ ରୋଗ ବିପକ୍ଷରେ ଯୋଉ ଅଭିଯାନ ଚାଲିଛି, ସେଇ ଅଭିଯାନର ଗୋଟେ ତାକୁ ଏଇଟା ଗୋଟେ ଆଡିସନ ବୋଲି ଭାବିଲେ କିଛି ଆମେ ଇଏ କରିବା, ତାକୁ ଟିକେ ଆଉ ଟିକେ ସହଯୋଗ କରିବା। ତେଣୁ ଏ ଫାଇଲେରିଆ କ'ଣ? ଫାଇଲେରିଆ ବାତ ଯୋଉ କହନ୍ତି, ରକ୍ତବାତ, ଗୋଡ଼ ଫୁଲା, ଏଇସବୁ ଜିନିଷକୁ ଫାଇଲେରିଆ ଯୋଉ କହନ୍ତି। ଗୋଡ଼ ଫୁଲିବା, ଗୋଡ଼ ଫୁଲିକିରି ଗୋଡ଼ଟା ବିଭିନ୍ନ ପ୍ରକାର ଭାବରେ ଅତି କଦର୍ଯ୍ୟ ଦେଖାଯିବ, ସେଇ ଜିନିଷଟାକୁ ଆମେ ଫାଇଲେରିଆ ବୋଲି କହନ୍ତି। ବହୁତ ଲୋକ ଫାଇଲେରିଆରେ, ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଫାଇଲେରିଆରେ ସବୁ ଆଗରୁ ବେଶୀ ହଉଥିଲା, ଏବେ ଟିକେ କମ ହଉଛି, ତଥାପି କିଛି କମିନି ଏଟା। ଏଇ ଫାଇଲେରିଆରେ ଗୋଡ଼ ଫୁଲିବା ଓ ଫାଇଲେରିଆ ଅଲଗା ରୋଗରେ ମଧ୍ୟ ଗୋଡ଼ ଫୁଲିବା, ଆମର ଗୋଟେ ସାଧାରଣତଃ ଭାବରେ ଡାକ୍ତରୀ ପାଠରେ ଆମେ ତ ଦେଖୁ ଯେ ଲୋକମାନେ, ଯେଉଁମାନେ ପେସେଣ୍ଟ ମାନେ ଆମ ପାଖକୁ ଆସନ୍ତି, ସେମାନଙ୍କ ଯେଉଁମାନେ ମନେକର ସପୋଜ ଗୋଟେ ଗୋଡ଼ ଫୁଲିଲା, ଜଣଙ୍କର ଗୋଡ଼ ଫୁଲିଛି, ଗୋଟେ ଗୋଡ଼ ଫୁଲିଛି, ସେ ଯେକୌଣସି କାରଣ ହଉ, ସେ ଆଗରୁ ଗାଁରେ କିମ୍ବା ସହରରେ ଯେଉଁଠି ରହୁଛି ରହୁ, ସେ ଆଗରୁ ଫାଇଲେରିଆ ମେଡିସିନ ଖାଇକି ଆସିଥିବ କିମ୍ବା ତାଙ୍କ ମନରେ ଗୋଟେ ସ୍ୱତଃସିଦ୍ଧ ଭାବରେ, ଗୋଟେ ସ୍ଥିର ଭାବରେ ସେ ଭାବି ନେଇଥିବେ ଯେ ଏଇଟା ଫାଇଲେରିଆ ମଧ୍ୟ ହେଇପାରେ। ତାର ମଧ୍ୟ ଯଥାର୍ଥତା ରହିଛି, କାରଣ ଫାଇଲେରିଆ ଗୋଟେ ଏମିତି ରୋଗ ଯୋଉଟାକି ଗୋଦର ଯୋଉ କହନ୍ତି, ଆମର ଗୋଦର ଯୋଉଟାକୁ କହନ୍ତି ଏଲିଫାଣ୍ଟିଆସିସ୍, ଗୋଦର ଫାଇଲେରିଆ, ଆଉ ବିଭିନ୍ନ ପ୍ରକାର ଫାଇଲେରିଆ ଅଛି। ମୁଁ ବହୁତ ଗୁଡ଼େ ଫାଇଲେରିଆ ଭିତରକୁ ଆପଣଙ୍କୁ ମେଡିକାଲ ପାଠ ଭିତରକୁ ନେଉନି। ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଆମର ଯୋଉ ସାମାଜିକ ସ୍ତରରେ ଦେଖିବାକୁ ଗଲେ ଫାଇଲେରିଆ ମାନେ ଗୋଦର ବାତ ଯୋଉଟା କହନ୍ତି। ଏଇ ବାତଟା କ'ଣ? ଆଗରୁ ତ ବହୁତ ହଉଥିଲା, ଏବେ ଟିକେ କମ ଅଛି। ନୂଆ ଯୁଗର ପିଢ଼ିର ପିଲାମାନେ ବହୁତ କମ ଆକ୍ରାନ୍ତ ହେଉଛନ୍ତି। ତାର କାରଣ ସରକାରଙ୍କର ଯୋଉ ନିର୍ଦ୍ଦିଷ୍ଟ ନିୟମ ଆମର ରହିଲା, ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ, MDA ଯୋଉଟା ରହିଲା, ମାନେ ଆମର ସାର୍ବଜନୀନ ଯୋଉ କ୍ଷେତ୍ରରେ ଆମେ ଯୋଉ ଆଗରୁ 2ଟା ଔଷଧ ଦିଆ ହେଉଥିଲା, ଏବେ ସରକାର ଚିନ୍ତା କଲେଣି 3ଟା ଔଷଧ ଦେବାକୁ। 3ଟା ଔଷଧ ମଧ୍ୟ ଦିଆ ହେଉଛି, ରେକମେଣ୍ଡେସନ ଆସିଗଲାଣି। ତେଣୁ ଏଇ ଯୋଉ ୟାର ଯୋଉ ଫଳସ୍ୱରୂପ ଫାଇଲେରିଆ ବହୁତ ପରିମାଣରେ ଯୋଉ ଏକ ଗୋଦର ବାତ କମି ଯାଇଛି, କମିଯିବ ମଧ୍ୟ, ଆଗାମୀ ବର୍ଷମାନଙ୍କରେ କମିଯିବ। 11ଟା ଦେଶର ଆଗେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 72ଟି ଦେଶ ଏହା ଭିତରେ ମଧ୍ୟ ଏ ଅନ୍ତର୍ଭୁକ୍ତ, ଆମ ଦେଶ ମଧ୍ୟ ସେଥିରୁ ଯାଇଛି। ଆଉ ଫାଇଲେରିଆ ଜୀବାଣୁ ହେଉଛି ଉକେରେରିଆ ବ୍ୟାଙ୍କ୍ରଫ୍ଟି ବୋଲି ଗୋଟେ ଜୀବାଣୁ ଗୋଟେ, ଏଟାକୁ ତ କୀଟାଣୁ କହନ୍ତି, ପାରାସାଇଟ୍ ମାନେ କୀଟାଣୁ। ସିଏ ଦେହ ଭିତରେ ପ୍ରବେଶ କରେ, ମଶା ଦ୍ୱାରା ଏଇଟା ବ୍ୟାପେ, ମଶା ଦ୍ୱାରା। କ୍ୟୁଲେକ୍ସ ଆମର, ଆପଣ ଜାଣିଛନ୍ତି ମଶା ବିଭିନ୍ନ ପ୍ରକାର ଅଛନ୍ତି। ଆମର ମ୍ୟାଲେରିଆ କରିବ ଆନୋଫିଲିସ୍ ମଶା, ଫାଇଲେରିଆ ଏଇ ଯୋଉ ବାତ ଆମର ଗୋଦର ବାତ କରିବ କ୍ୟୁଲେକ୍ସ ମଶା, ବଡ଼ ବଡ଼ ମଶା, ଅସୁନ୍ଦରିଆ ମଶା, କଳା କଳା ଦେଖାଯାଉଥିବେ, ବହୁତ ବଡ଼ ବଡ଼, ସବୁଠୁ ଲାର୍ଜେଷ୍ଟ, ସବୁଠୁ ବଡ଼ ମଶା ହେଉଛି କ୍ୟୁଲେକ୍ସ ମଶା, କ୍ୟୁଲେକ୍ସ ସ୍ପେସିସ୍ ତାକୁ କହନ୍ତି ଇଂଲିଶରେ। ତେଣୁ ସେଇ ମଶା ଦ୍ୱାରା ଏଇଟା ଫାଇଲେରିଆ ବ୍ୟାପେ। ଫାଇଲେରିଆ କଣ ହୁଏ? ଆମର ଏଇ ଯୋଉ ଗୋଦର ବାତ, ମାଇକ୍ରୋ ଫାଇଲେରିଆ, ମାଇକ୍ରୋ ଏଇ ଯୋଉ କୀଟାଣୁ, ସେ ରକ୍ତରୁ ଯାହାକୁ ହେଇଥିବ ଫାଇଲେରିଆ, ଇଏ ମଶାଟି ତାକୁ ଯାଇକି କାମୁଡ଼େ। କାମୁଡ଼ିବା ଦ୍ୱାରା ତା ଦେହରୁ ନେଲା, କୀଟାଣୁ ନେଲା, ତାକୁ ମାଇକ୍ରୋ ଫାଇଲେରିଆ କହନ୍ତି। ତାମାନେ ମାଇକ୍ରୋ ଫାଇଲେରିଆ ହେଉଛି ମେନ୍ ଜିନିଷ। ଏଇ ମାଇକ୍ରୋ ଫାଇଲେରିଆ ଯାହା ଦେହରେ ଥିବ, ସିଏ ହେଉଛି ଆମର ଏ ରୋଗଟି ବ୍ୟାପିବାରେ ସାହାଯ୍ୟ କରେ। ମାଇକ୍ରୋ ଫାଇଲେରିଆ ମଶା ଦେହକୁ ଗଲା, ମଶା ଦେହକୁ ଗଲା ପରେ ବିଭିନ୍ନ ପ୍ରକାର ତାର ଇଏ ହେଲା, ତାର ପରିବର୍ତ୍ତନ ହେଲା, ମାଇକ୍ରୋ ଫାଇଲେରିଆର ପରିବର୍ତ୍ତନ ହେଇକରି ସେ ଲାର୍ଭାରେ ପରିଣତ ହେଲା। ଆମ ବହୁତ ଗୁଡ଼େ ପାଠ ଇଂଲିଶରେ ଅଛି ସେଟା। ଲାର୍ଭାରେ ପରିଣତ ହେଲା, ଆଉ ଟିକେ ତାର ପାୱାର ବଢ଼ିଗଲା। ତାପରେ ମାଇକ୍ରୋ ଫାଇଲେରିଆରୁ ସେ ଲାର୍ଭା 3ରେ ପରିଣତ ହେଲା। ପରିଣତ ପୁଣି ସେ ମଶା ଦେହରେ ଗୁଡ଼ା ସବୁ ହେଲା। ତାପରେ ସେ ମଶା ଯେତେବେଳେ ପୁଣି ଆଉଥରେ କାମୁଡ଼ିବ, ସେଇ ଯୋଉ ଲାର୍ଭାଟା ବଡ଼ ହେଇଛି ତା ଦେହରେ, ସେଇଟା ପୁଣି ଆଉଥରେ ଦେହକୁ ଆସିଲା, ଆମକୁ ଦେହକୁ ଆସିଲା, ଦେହରେ ଗୋଟେ ଭଲ ଲୋକ ଦେହକୁ ଆସିଲା, ଯୋଉ ଭଲ ଲୋକକୁ ସେ କାମୁଡ଼ିବ, ସେ ଭଲ ଲୋକ ଦେହରେ ସେଇଟା କଣ ହବ? ସେ ଲାର୍ଭାରେ ପୁଣି ତା ଦେହରେ ପୁରୁଷ ଅଛି, ସ୍ତ୍ରୀ ଅଛି, ସେ ଦିଟାକ ମିଳନ ପାଇଁ, ମିଳନ ହେଲେ ଦେହ ଭିତରେ, ଆମର ଶରୀର ଭିତରେ ମିଳନ ହେଲେ, ତାପରେ ସେଥିରୁ ଆଡଲ୍ଟ ସେ ଯୋଉ ସେଗୁଡ଼ା ବଡ଼ ବଡ଼ ହେଇଯିବେ, ଆଡଲ୍ଟ ଲାର୍ଭା ତାକୁ, ଏଇ ଯୋଉ ଆଡଲ୍ଟ ଯୋଉ ମାଇକ୍ରୋ ଯୋଉ ଫାଇଲେରିଆର କୀଟାଣୁ ସେମାନେ ହେଲେ, ସେମାନେ ସାଧାରଣତଃ ଭାବରେ ଏମାନଙ୍କର ଲମ୍ବା ହେଉଛି ସରୁ ସରୁ, ଅତି କ୍ଷୁଦ୍ର ସରୁ ସରୁ, ତଥାପି 4 ସେଣ୍ଟିମିଟରରୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ଏମାନଙ୍କର ଦୈର୍ଘ୍ୟ ହେବ। ସେମାନେ ଯାଇକରି ରହିବେ ସେଇ ଯୋଉ ଆମର ଲସିକା ବାହିନୀ, ଲିମ୍ଫ ନୋଡ, ଆପଣ ଯୋଉ ଜାଣିଛନ୍ତି ଲିମ୍ଫ ନୋଡ କିମ୍ବା ଲିମ୍ଫାଟିକ୍ସ, ଏଇ ଯୋଉ ଲିମ୍ଫାଟିକ୍ ସିଷ୍ଟମ ଆମ ଦେହ ଭିତରେ ଅଛି, ଲସିକା ବାହିନୀ, ରକ୍ତ ବାହିନୀ ନୁହେଁ, ଲସିକା ବାହିନୀ ଆଉ ଗୋଟେ ପ୍ରକାର ଜିନିଷ ଅଛି, ସେଥିରେ ମଧ୍ୟ ପାଣି ଭଳିଆ ଜିନିଷ ଗୁଡ଼ା ସବୁବେଳେ ପ୍ରବାହିତ ହୁଏ। ସେଇ ବାହିନୀ ଭିତରେ ମାନେ ଯାଇକି ଲୁଚିକି ରହିବେ। ଲୁଚିକି ରହିଲେ ଏଇ ଯୋଉ ଆଡଲ୍ଟ, ତାପରେ ସେଥିରେ ପୁରୁଷ ସ୍ତ୍ରୀ ତାପରେ ରହିଲେ, ତାପରେ ସେମାନଙ୍କର ଛୁଆ ପିଲା ପୁଣି ଜନ୍ମ ହେବେ ଦେହ ଭିତରେ, ସେଗୁଡାକୁ ମାଇକ୍ରୋ ଫାଇଲେରିଆ କହନ୍ତି। ତା ମାନେ ଏଇ ଯୋଉ ଆଡଲ୍ଟ ଗୁଡା ଆମ ଦେହ ଭିତରେ ରହିଲେ, ଏମାନେ ଲସିକା ବାହିନୀ ଭିତରେ ଲୁଚିକି ରହିଲେ, ତାକୁ ମଝିରେ ମଝିରେ ସେମାନେ ମାଇକ୍ରୋ ଫାଇଲେରିଆ ତିଆରି କରିକି ଛାଡ଼ିବେ ରକ୍ତ ଭିତରକୁ। ଏ ମାଇକ୍ରୋ ଫାଇଲେରିଆ ରକ୍ତରୁ ପୁଣି ଆମେ ତାକୁ ପରୀକ୍ଷା କରିବୁ, ପୁଣି ରକ୍ତରୁ ସେ ମଶା ନବ, ମଶା ନେଇକରି ପୁଣି ଏଇଟାକୁ ଫାଇଲେରିଆ କହନ୍ତି। ବଂଶ ବିସ୍ତାର କରିବ। ଗୋଟେ ଆଡଲ୍ଟ ଫାଇଲେରିଆ ଯଦି ଗୋଟେ ପ୍ରାପ୍ତ ବୟସ୍କ ଗୋଟେ ଫାଇଲେରିଆ ଆମ ଦେହ ଭିତରେ ଯୋଉ ଅଛି, ସେ ଯୋଉ ଲସିକା ବାହିନୀରେ ବଞ୍ଚିବ କେତେ ବର୍ଷ? ପାଖାପାଖି 6ରୁ 8 ବର୍ଷ ବଞ୍ଚିବ। ତେଣୁ 6ରୁ 8 ବର୍ଷ ପର୍ଯ୍ୟନ୍ତ ସେ ମାଇକ୍ରୋ ଫାଇଲେରିଆ ତାର ଛୁଆ ପିଲା ସବୁ ଜନ୍ମ କରି ସେ ରକ୍ତ ଭିତରକୁ ପଠଉଥିବ, ମଶା ତାକୁ ନଉଥିବ, ସମସ୍ତଙ୍କ ଦେହରେ ବାଣ୍ଟୁଥିବ। ଇଏ ହେଉଛି ଫାଇଲେରିଆର ଜୀବନ ଚକ୍ର। ତେଣୁ ଆମର ମେନ୍ ଟାର୍ଗେଟ ରହିବ ଆମର ଏ 6 ବର୍ଷ ସେ ଯୋଉ ଆଡଲ୍ଟ ଫାଇଲେରିଆଟାକୁ ଜଗିକି ରହିବା। 2-3 ବର୍ଷ 4 ବର୍ଷ ଔଷଧ ଦେଲେ ସେ ଔଷଧରୁ କିଛି ପରିମାଣରେ ମରିଯିବ, କିଛି ପରିମାଣରେ ଆମେ ଯୋଉ ଛୁଆ ପିଲା ତାଙ୍କ ସବୁ ଜନ୍ମ ହେଉଥିବେ ମାଇକ୍ରୋ ଫାଇଲେରିଆ, ସେଗୁଡ଼ାକୁ ମଧ୍ୟ ଆମେ ରକ୍ତରେ ମାରିଦେଇ ପାରିବା। ଇଏ ହେଉଛି ଆମର ଏମଡିଏର ଆମର ତାର ଫିଲୋସଫି, ତାର ପଛରେ ଯୋଉ ଆମର ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟଟା ଏଇଥିପାଇଁ। ଫାଇଲେରିଆ କେମିତି ହୁଏ ସବୁ କାହିଁକି ମୁଁ ଆପଣମାନଙ୍କୁ କହୁଛି, କାହିଁକି ଆମର ଯୋଉ ପୁରପଲ୍ଲୀରେ ଯୋଉ ଗାଁ ଗହଳିରେ ଡାକ୍ତର ଭାଇମାନେ ଅଛନ୍ତି, ବହୁତ ଡାକ୍ତରଙ୍କ କଥା ମୁଁ କହୁନି, ଡାକ୍ତର ତ ପାଠ ପଢୁଆ ଡାକ୍ତର, ଯେଉଁମାନେ ଅପାଠ ପଢୁଆ ଡାକ୍ତର, ଯେଉଁମାନେ ଅଳ୍ପ ପାଠ ଜାଣିଛନ୍ତି, ଏଇ ଡାକ୍ତରଙ୍କୁ ଶିଖି ଶିଖି ଯେଉଁମାନେ ଡାକ୍ତରୀ ପ୍ରାକ୍ଟିସ କରୁଛନ୍ତି ଗାଁ ଗହଳିରେ, ସେଟା ତ ଇଲିଗାଲ ଭାବରେ ହେଇଛି, ସେଇମାନେ କ'ଣ କରନ୍ତି, ଏଇ ଜିନିଷ ଯାହା ଫୁଲିଲେ ଫାଇଲେରିଆ ଔଷଧ ଦେଇଦିଅନ୍ତି। ଯାହା ଯୋଉ ଗୋଡ଼ ଫୁଲିବ, ମୁଁ ଆଜି ଏଇ କଥାଟା କହିବାକୁ ଆପଣଙ୍କୁ କାହିଁକି ଆଜି ଆସୁଛି, ବହୁତ ଗୋଟେ ରୋଗ ଅଛି ଫାଇଲେରିଆ ଭଳିଆ, ସେ ଗୋଡ଼ ଫୁଲିବ କିନ୍ତୁ ସେଟା ଫାଇଲେରିଆ ନୁହେଁ, କିମ୍ବା ବହୁତ ଗୁଡ଼େ ରୋଗ ଅଛି ଯୋଉଟା କି ଫାଇଲେରିଆ ନୁହେଁ କିନ୍ତୁ ସେଟା ଗୋଡ଼ ଫୁଲୁଛି, ତାକୁ ଓଲଟା ଓଲଟି ଔଷଧ ସବୁ ଦିଆଯାଏ। ଫାଇଲେରିଆ ନଥାଇକିରି ଫାଇଲେରିଆ ଯାହା ଗୋଡ଼ ଫୁଲିଲେ ଆମେ ଫାଇଲେରିଆ ଔଷଧ ଦେଇଦେବୁ। ଆଉ ମଧ୍ୟ ଫାଇଲେରିଆ ହେଇଥିବ ଅଲଗା ରୋଗ ଔଷଧ ମଧ୍ୟ ବେଳେବେଳେ ଦେଉ, ଫାଇଲେରିଆ ଔଷଧ ନ ଦେଉ ଆମେ। ଏମିତି ଭାବରେ ଆମର ମେଡିକାଲ ପାଠଟି ବେଳେବେଳେ ସ୍ଥିତ ମାନେ ବିଭିନ୍ନ ପ୍ରକାର ବିକ୍ଷିପ୍ତ ଭାବରେ ଆମର ଟ୍ରିଟମେଣ୍ଟ ହେଇଥାଏ। ସାଧାରଣତଃ ଗାଁ ଗହଳିରେ ଯେଉଁମାନେ କ୍ୱାକ୍ ମାନେ ଅଛନ୍ତି, ଅଳ୍ପ ଶିକ୍ଷିତ ଡାକ୍ତର ବୃତ୍ତି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମୋତେ ଏଇଟାକୁ ବି ମଧ୍ୟ ସେମାନେ ଏଥିରୁ ଶିଖିପାରିବେ। ଫାଇଲେରିଆର ଗୋଡ଼ ଫୁଲିବା, ଏଇ ଯୋଉ ପ୍ରଥମେ ଯେତେବେଳେ ମାଇକ୍ରୋ ଫାଇଲେରିଆ ଦେହ ଭିତରକୁ ଆସିବ ସିଏ କିଛି କରିବନି। ଯେତେବେଳେ ଆଡଲ୍ଟ ଫାଇଲେରିଆ ଆମ ଦେହ ଭିତରେ ପ୍ରାପ୍ତ ବୟସ୍କ ଫାଇଲେରିଆ ବଡ଼ ବଡ଼ ଜୀବାଣୁ ଯେତେବେଳେ କୀଟାଣୁ ଯେତେବେଳେ ହେଇଯିବେ, ସେମାନେ କ'ଣ କରିବେ, ଆମର ଯୋଉ ଲସିକା ବାହିନୀ ଗୁଡ଼ାକୁ ସେଗୁଡ଼ା ସବୁ ଡାଇଲିଟେସନ ହେଇଯିବ, ବଡ଼ ବଡ଼ ହେଇଯିବେ ଲସିକା ବାହିନୀ ଗୁଡ଼ାକୁ, ସେମାନଙ୍କର ଏକ୍ସପାନ୍ସନ ହେବ କିମ୍ବା ତାଙ୍କର ଆକାର ବୃଦ୍ଧି ପାଇବ। ଲସିକା ବାହିନୀର ଆକାର ବୃଦ୍ଧି ପାଇଲେ ଅଧିକା ଲସିକା ସଞ୍ଚରଣ ହେବ। ସେ ଅଧିକା ସଞ୍ଚରଣ କୋଉଠି ହେବ? ଗୋଡ଼ଟା ହେଉଛି ଆପଣ ଡିପେଣ୍ଡାଣ୍ଟ ପୋର୍ସନ, ଗୋଡ଼ ଦିଟା। ତେଣୁ ଗୋଡ଼ଟା ଧୀରେ ଧୀରେ ଫୁଲିବା ଆରମ୍ଭ ହେବ, ଗୋଡ଼ ଫୁଲିବା ଆରମ୍ଭ ହେବ, ଟିକେ ଟିକେ ଫୁଲିବା ଆରମ୍ଭ ହେବ। ପରେ ପରେ ଯେତେବେଳେ ତାପରେ ଏଡିଏଲ୍ ଗୋଟେ ଆଡିନୋ ଲିମ୍ଫାଞ୍ଜାଇଟିସ୍ ତାକୁ କହନ୍ତି, ଏଡିଏଲ୍ ଗୋଟେ ରିଆକ୍ସନ ହୁଏ। ତା ଭିତରେ ମଝିରେ ଏବେ ଲସିକା ବାହିନୀଟା ଫୁଲିଗଲା, ଗୋଡ଼ ଟିକେ ସାମାନ୍ୟ ଫୁଲିଗଲା, ସେତେବେଳେ କଷ୍ଟ ଫଷ୍ଟ କିଛି ହେଇନଥିବ, ଆମକୁ ଜ୍ୱର ହେଇନଥିବ। ତାପରେ କ'ଣ ହେବ, ଯେତେବେଳେ ଗୋଡ଼ ଫୁଲିବ, ସେଇ ଗୋଡ଼ରେ ଯଦି କିଛି ଗୋଟେ ଘା ହେଇଯାଏ, କିଛି ଗୋଟେ ମାଡ଼ ହେଲା, କିଛି ଗୋଟେ କଟା ଦାଗଟେ ରହିଲା, କିମ୍ବା କିଛି ଗୋଟେ ଯାଦୁ ଭଳିଆ ହେଇଗଲା, ତା ଭିତରେ କିଛି ଯଦି ଆମର ଜୀବାଣୁ ତା ଦେହରେ ପ୍ରବେଶ କରିବ, ସିଏ ସାଙ୍ଗେ ସାଙ୍ଗେ ଜୀବାଣୁଟା ବେଶୀ ବଢିଯିବ ସେ ଗୋଡ଼ ଭିତରେ। ତାକୁ ଆକ୍ୟୁଟ୍ ରିଆକ୍ସନ କହନ୍ତି, ଏଡିଏଲ୍ କହନ୍ତି। ସେଇ ଏଡିଏଲ୍ ପାଇଁ କ'ଣ ହୁଏ, ଆହୁରି ସେଟା ବଢିଯିବ। ଫାଇଲେରିଆ ଯୋଉ ଲସିକା ବାହିନୀ ଗୁଡ଼ା ସେଗୁଡ଼ା ସବୁ ବ୍ଲକ୍ ହେଇଯିବ। ବ୍ଲକ୍ ହେଇଗଲେ ଆହୁରି ସେ ଗୋଡ଼ଟା ଫୁଲିଯିବ, ଜ୍ୱର ହବ, ସେଗୁଡ଼ା ନାଲି ପଡ଼ିଯିବ, ସେଗୁଡ଼ା ଲସିକା ବାହିନୀ ଗୁଡ଼ା ନାଲି ହେଇକରି ପାଦଠୁ ଆମର ଜଙ୍ଘ ପର୍ଯ୍ୟନ୍ତ ମଧ୍ୟ ବ୍ୟାପ୍ତ ହେଇଯିବେ। ତାକୁ ଆମେ ରକ୍ତ ଗଡ଼ିବା ବାତ ବୋଲି କହୁ, ରକ୍ତ ଗଡ଼ା ବାତ କିମ୍ବା ରକ୍ତ ବାତ କହୁ।
ଗାଁ ଗହଳିରେ ରକ୍ତବାତ କହନ୍ତି। ସେଗୁଡ଼ା 3-4 ଦିନ, 5 ଦିନ ଜ୍ୱର ହବ, ସେଟା ଭୟଙ୍କର ବଥା ହବ। ବେଳେବେଳେ କ'ଣ ହବ, ଆମର ଅଣ୍ଡକୋଷ ମଧ୍ୟ ଯୋଉଟା ସେଇଟା ବି ମଧ୍ୟ ଫୁଲିକି, ଜାଉଁଳି ଯୋଉଟା କହନ୍ତି ଆମ ଗଞ୍ଜାମ ଭାଷାରେ, ଜାଉଁଳି କିମ୍ବା ଅଣ୍ଡକୋଷ, ସେଇଟା ବି ଫୁଲିଯିବ, ବ୍ୟଥା ହବ, 2-4 ଦିନ 5 ଦିନ ଜ୍ୱର ରହିବ, ପେଟ ମଧ୍ୟ ବଥା ହେଇପାରେ, ତଳି ପେଟ ଯୋଉଟା ଅଣ୍ଡକୋଷକୁ ଲାଗିକି ଅଛି ସେ ପୋର୍ସନ ମଧ୍ୟ ବଥା ହେଇବ। ସେ 4-5 ଦିନ ଭିତରେ ପୁଣି ଆଉଥରେ କମିବ। ଇଏ ସବୁ ସେକେଣ୍ଡାରୀ ଇନଫେକ୍ସନ ପାଇଁ ହୁଏ, ଯୋଉଟା ଆଡିନୋଲିମ୍ଫାଞ୍ଜାଇଟିସ୍ ବୋଲି ଆମେ କହୁ, ଏଡିଏଲ୍ ରିଆକ୍ସନ ବୋଲି କହୁ, ସେ ରିଆକ୍ସନ ପାଇଁ ହୁଏ। ତେଣୁ ଯେତେ ଥର ଏଇଟା ହଉଥିବ, ସେତେ ଥର ସେ ଗୋଡ଼ଟା ସେତିକି ଫୁଲି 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 ଚାଲିଥିବ। ସେଥିପାଇଁ ଲାଷ୍ଟକୁ ସେଇଟା ଗୋଦରରେ ପରିଣତ ହେଇଯାଏ। ଗୋଦରରେ ଆଉ ଥରେ ଫୁଲିଲା ମାନେ ସେ ଫୁଲାଟା ଆଉ କମିବନି, ଧୀରେ ଧୀରେ ରହିଲା, ପୁଣି ତାପରେ ଆଉ ଥରେ ଫୁଲିବ, ପୁଣି ଆଉ ଥରେ ଇନଫେକ୍ସନ ଆସିବ, ଆଉ ଥରେ ଫୁଲିବ। ଇଏ ଗୋଟେ ଭିସିୟସ୍ ସର୍କଲ, ଇଏ ଗୋଟେ ଚକ୍ରବର୍ତ୍ତୀ ବୃଦ୍ଧିରେ ସେ ତାର ବୃଦ୍ଧି ପାଉଥିବ। ସେ ଗୋଡ଼ଟା ଧୀରେ ଧୀରେ କଣ ହବ, ସେଟା ଗୋଟେ ଏଲିଫାଣ୍ଟିଆସିସରେ ପରିଣତ ହେଇଯିବ, ଗୋଦର ବାତରେ ପରିଣତ ହୁଏ। ଇଏ ଗୋଦର ବାତ ହବାକୁ 6ରୁ 8 ବର୍ଷ, 15 ବର୍ଷ ଲାଗିଯାଏ। ଉପଯୁକ୍ତ ଟ୍ରିଟମେଣ୍ଟ ଆମେ ନଉନି। ବେଳେବେଳେ ଟ୍ରିଟମେଣ୍ଟ ନେଲେ ମଧ୍ୟ ସେ ଟ୍ରିଟମେଣ୍ଟର କିଛି ଆଗ ପଛ କିଛି ଠିକ ନଥାଏ, ଟ୍ରିଟମେଣ୍ଟଟା ଠିକ ବାଟରେ ଆମେ ନଉନି। ସେଥିପାଇଁ ସରକାର ଏଇଟାକୁ କରିଛନ୍ତି ଯେ ବର୍ଷକୁ ଥରେ ଆମେ ଦବା, 2ରୁ 4 ବର୍ଷ ଆମେ ଦବା। ଧୀରେ ଧୀରେ ମାଇକ୍ରୋ ଫାଇଲେରିଆଟାକୁ ଆଗ ମାରିବା। ମାଇକ୍ରୋ ଫାଇଲେରିଆ ମଲେ ଆଉ ବ୍ୟାପ୍ତ ହବନି। ଖରାପ ଲୋକ, ଫାଇଲେରିଆ ଯୋଉ ରୋଗୀ, ତାଠୁ ମାଇକ୍ରୋ ଫାଇଲେରିଆ ଯାଇକିରି ମଶା ଦେହକୁ ଯିବନି। ମଶା ଦେହକୁ ଗଲେ, ମଶା ଦେହକୁ ନ ଗଲେ ଆଉ ମଶା ବି ଆଉ ଥରେ ସଂକ୍ରମଣ କରିପାରିବନି। ଇଏ ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ଖାଲି ଫାଇଲେରିଆ ଯେ ଗୋଡ଼ ଫୁଲାଏ ସେମିତି ନୁହେଁ। ଗୋଡ଼ ସହିତ କ'ଣ ହୁଏ, ଆମର ଜାଉଳି ମଧ୍ୟ ଫୁଲେ, ଆପଣଙ୍କୁ କହିଲି, ଯୋଉଟା ଅଣ୍ଡକୋଷ ଫୁଲିବ। ବେଳେବେଳେ ଯୋଉଟା ସ୍ତନ ମଧ୍ୟ, ସ୍ତ୍ରୀ ଲୋକମାନଙ୍କ ପାଇଁ ହାତ ଫୁଲିବ ଆଉ ସ୍ତନ ମଧ୍ୟ, ଗୋଟେ ପଟ ସ୍ତନ ଦେଖିବେ ବହୁତ ଜଣଙ୍କ ସ୍ତ୍ରୀ ଲୋକମାନେ ଆମେ ଦେଖୁ ଯୋଉମାନେ ସେମାନେ ସ୍ତନ ମଧ୍ୟ ଗୋଟେ ପଟ ବଡ଼ ହେଇଯାଇଛି, ସେଇଟା ଗୋଟେ ଫୁଲିକିରି ରହିଥିବ, ସେ ଲାଜରେ କହିପାରୁନଥିବେ ସେ ମା ଭଉଣୀମାନେ। ତେଣୁ ତାଙ୍କର ସେଇଟା ବି ଫୁଲିକି ରହିବ, ଗୋଟେ ପଟ ବଡ଼ ହେଇଯିବ, ଗୋଟେ ପଟ ସାନ ହେଇଯିବ। ଗୋଡ଼ ମଧ୍ୟ ସ୍ତ୍ରୀ ଲୋକମାନଙ୍କର ବଡ଼ ହବ। ଇଏ ସବୁ ଯୋଉ ଗୋଦର ବାତର ଲକ୍ଷଣ। ଏଇ ଗୋଦର ବାତ ସହିତ ଇଏ ହେଲା ଗୋଟେ ପାଦ ଫୁଲିବା, ହାତ ଫୁଲିବା, ତା ସହିତ ଆଉ କଣ କଣ ରୋଗରେ ମଧ୍ୟ ଗୋଡ଼ ଫୁଲିବ, ସେଇଟା ଆପଣଙ୍କୁ କହିବାକୁ କହି ରଖୁଛି ଯେ ସାଧାରଣତଃ ଭାବରେ ସ୍ତ୍ରୀ ଲୋକମାନଙ୍କର ହଉ, ପୁରୁଷ ଲୋକମାନଙ୍କର ହଉ, ଯେଉଁମାନେ ବହୁତ କ୍ରମାଗତ ଭାବରେ ବହୁତ ସମୟ ଠିଆ ହେଇକି ରହିବେ, ଯଥା ଟ୍ରାଫିକ ପୋଲିସ, ଯଥା ଯେଉଁମାନେ ଗୃହିଣୀମାନେ, ଯେଉଁମାନେ ରୋଷେଇ କରୁଛନ୍ତି ଘଣ୍ଟା ଘଣ୍ଟା ଧରିକିରି, 2 ଘଣ୍ଟା 3 ଘଣ୍ଟା ଆମର ରୋଷେଇ ଘରେ ଠିଆ ହେଲେ, ଗ୍ୟାସ୍ ଚୁଲି ପାଖରେ ଠିଆ ହେଲେ, ତାଙ୍କର ଗୋଡ଼ ମଧ୍ୟ ଫୁଲିବା ବେଳେବେଳେ ହୁଏ। ଦି ଗୋଡ଼ ଫୁଲିଥିବ, ନହେଲେ ଗୋଟେ ଗୋଡ଼ ଫୁଲିଥିବ। ସେଇଟାକୁ ବେଳେବେଳେ ଆମେ କ'ଣ କରୁ, ଡାକ୍ତରମାନେ ଭୁଲରେ ଆମେ ତାକୁ ଫାଇଲେରିଆ ଦେଇଦଉ। ବିନାଇନ୍ ଇଡିମା ସିଣ୍ଡ୍ରୋମ ତାକୁ କହନ୍ତି। ବିନାଇନ୍ ମାନେ ତାର କିଛି ବହୁତ ଗୋଟେ ଖରାପ କାରଣ ନଥିବ, ସିଏ ଗୋଡ଼ରେ ଖାଲି ରକ୍ତ ଗଡ଼ିକିରି ଗୋଡ଼ରେ ପାଣି ଗୁଡ଼ା, ଆମର ଯୋଉ ମାଧ୍ୟାକର୍ଷଣ ଶକ୍ତି ହେତୁ ପାଣି ଗୁଡ଼ା ଟିକେ ଜମା ହେଇଯିବ। ସେ ଜମା ହୁଏ, ସେଟା ଶୋଇ ପଡ଼ିଲେ ପୁଣି ଭଲ ହେଇଯାଏ। ସେଥିପାଇଁ ଆମେ ସେମାନଙ୍କୁ କହୁ ଟିକେ ଆପଣମାନେ ମଝିରେ ମଝିରେ ଟିକେ ଲାଇ ଡାଉନ୍ ହେଇଯାଆନ୍ତୁ। ଲାଇ ଡାଉନ୍ ମାନେ ସମାନ୍ତରାଳ ଭାବରେ ଶୋଇ ପଡ଼ନ୍ତୁ, ଚିତ ହେଇକରି ଶୋଇଯାଆନ୍ତୁ କିମ୍ବା ମୁହଁ ମାଡ଼ିକି ଶୋଇଯାଆନ୍ତୁ। ସେ ଯୋଉ ପାଣିଟା ଗୋଡ଼ରେ ଯୋଉ ଜମିଛି ସେଟା କମିଯିବ। ଏଇଟା ଫାଇଲେରିଆ ନୁହେଁ, benign oedema syndrome. Generally hormonal ବେଳେବେଳେ ହୁଏ। ଯୋଉ ଆମର ସ୍ତ୍ରୀ ଲୋକମାନଙ୍କର ହରମୋନ, ସ୍ତ୍ରୀ ଲୋକମାନଙ୍କ ଦେହଟା ହରମୋନ ଉପରେ ପର୍ଯ୍ୟବେସିତ। ଯୋଉ ହରମୋନାଲ ଚେଞ୍ଜ ବେଳେବେଳେ ଇଷ୍ଟ୍ରୋଜେନ, ନାରୀ ହରମୋନ ପାଇଁ ମଧ୍ୟ ବେଳେବେଳେ ଗୋଡ଼ ଫୁଲିବା ଦେଖାଯାଏ, ଯେଉଁମାନଙ୍କ ହରମୋନାଲ ଇମ୍ବାଲାନ୍ସ ହୁଏ। ନର୍ମାଲ ସବୁ ନାରୀମାନଙ୍କ ପାଖରେ ଦେଖାଯିବନି। ଯୋଉ ମହିଳାମାନଙ୍କ ପାଖରେ ଟିକେ ହରମୋନାଲ ଇମ୍ବାଲାନ୍ସ, ସମସ୍ତଙ୍କ ପାଖରେ କିଛି କିଛି ପରିମାଣରେ ବେଳେବେଳେ ଦେଖାଯାଏ। ତେଣୁ ଆମେ ତାକୁ ଫାଇଲେରିଆ ଭାବିବା ଉଚିତ ନୁହେଁ। ଆଉ ଗୋଟେ ଦେଖନ୍ତୁ, ଯେଉଁମାନଙ୍କର କିଡନୀ ବେମାରୀ ଅଛି, ଯେଉଁମାନଙ୍କ ବୃକକ ବେମାରୀ, କିଡନୀ ବେମାରୀ ଅଛି, ଅଳ୍ପ ପରିମାଣରେ, ଅଳ୍ପ ଆଜି ଆରମ୍ଭ ହେଉଛି, କିଛି ଦିନ ହେଇଛି, ସେମାନଙ୍କୁ ମଧ୍ୟ ଗୋଡ଼ ଫୁଲିବ। ସେଟାକୁ ଫାଇଲେରିଆ ବୋଲି ଭାବିବା ଦରକାର ନାହିଁ। ସେ ପେସେଣ୍ଟ ଜାଣିନଥିବ, କିନ୍ତୁ ତାର କିଡନୀ ବେମାରୀ ଥିବ। ଡାକ୍ତର ତାକୁ ପରୀକ୍ଷା ନିରୀକ୍ଷା ଦ୍ୱାରା କିଡନୀ ବେମାରୀ କହିଥିବେ, କିନ୍ତୁ ସାଧାରଣତଃ ଭାବରେ ସିଏ ଫାଇଲେରିଆ ନୁହେଁ। ହାର୍ଟ ବେମାରୀ, ହୃଦୟଜନିତ ବେମାରୀ ମଧ୍ୟ ବେଳେବେଳେ ହାର୍ଟ ଫେଲିଓର ଯାହାକୁ କହନ୍ତି, ହୃଦୟର ଗତି ଧୀମ ଥିବ, ଗତି ଅଧିକ ଜୋରେ ଥିବ, ହାର୍ଟ ଫେଲିଓର, ହାର୍ଟର ଯୋଉ ହୃଦୟର ସ୍ପନ୍ଦନଶୀଳତାର ମାତ୍ରା କମ୍ ଥିବ, ତାର ହୃଦୟର ମାଂସପେଶୀ ଗୁଡ଼ା ଶିଥିଳ ଥିବେ, ତେଣୁ ସେଥିରେ ମଧ୍ୟ ଗୋଟେ ଦିଟାକ ଗୋଡ଼ ଫୁଲିବ। ଅଳ୍ପ ପରିମାଣରେ ଫୁଲିପାରେ, ବେଶୀ ପରିମାଣରେ ଫୁଲିପାରେ। ସେଟା ଡାକ୍ତରଙ୍କର ନିୟମ ଯୋଉଟା ଆମର ଚିକିତ୍ସା ଉପରେ ନିର୍ଭର କରେ। ଆମେ ତାକୁ କେତେ ପରିମାଣରେ କମେଇବା, କେତେ ପରିମାଣରେ କମେଇବା, କେତେ ପରିମାଣରେ ଔଷଧ ଦେବା, ତାକୁ ଆମେ ସ୍ଥିର କରିଥାଉ। ତେଣୁ ହୃଦୟର ଗତି ଅନୁସାରେ ମଧ୍ୟ, ହୃଦୟର ଶିଥିଳତା ଯୋଉ ଯୋଗୁଁ ମଧ୍ୟ ଫୁଲି ପାରିଥାଏ। ତେଣୁ ଏଇ ଜିନିଷ ଗୁଡ଼ା ବହୁତ ଗୁଡ଼େ କଣ୍ଡିସନ ଅଛି। ଏନିମିଆ, ଯଦି ଆପଣଙ୍କର ରକ୍ତହୀନତା ଥିବ, ଗୋଡ଼ ମଧ୍ୟ ଫୁଲିବ, ଗୋଡ଼ ମଧ୍ୟ ଫୁଲିବ, ରକ୍ତହୀନତା ଥିବ, ଏନିମିଆ ତାକୁ କହନ୍ତି। ତେଣୁ ବନ୍ଧୁଗଣ ଦେଖନ୍ତୁ, କେତୋଟି ରୋଗରେ ମଧ୍ୟ ଆମର ଗୋଡ଼ ଫୁଲିବ। ଆଉ ଗୋଟେ କାରଣ, ତାର କିଛି କାରଣ ଜଣା ପଡ଼ିନଥାଏ। କେତେକ ବ୍ୟକ୍ତିଙ୍କର କଣ ହୁଏ, କିଛି କାରଣ ନଥିବ, ତାର ମଧ୍ୟ ଗୋଡ଼ ଫୁଲିଥିବ। ସେ କାରଣ ତାର କିଛି ଆମେ ତାକୁ ବହୁତ ଗୁଡ଼େ ସିଗ୍ନିଫିକାନ୍ସ ଦେଉନି କିମ୍ବା ତାକୁ ବହୁତ ଗୁଡ଼େ ଆମେ ବିଶେଷ ଭାବରେ ତାକୁ ଚିନ୍ତା ନକରି କିଛି ଔଷଧ ଦଉ, କିନ୍ତୁ ଫାଇଲେରିଆ ଏଇଟା ହେଇନଥାଏ। ଫାଇଲେରିଆ ଔଷଧ ମଧ୍ୟ ତା ଭିତରେ ବହୁତ ଯେଉଁମାନେ ଡାକ୍ତର, ଯେଉଁମାନେ କମ୍ ଏକ୍ସପିରିଏନ୍ସ ଥିବା ଡାକ୍ତର ମଧ୍ୟ ଦେଇଦିଅନ୍ତି ଫାଇଲେରିଆ ଯେଉଁମାନେ। ଆଉ ଗୋଟେ ଦେଖନ୍ତୁ, ଯଦି କିଛି ଔଷଧ ଆପଣ ଖାଉଥିବେ, ଯଦି ବ୍ଲଡ ପ୍ରେସର ଔଷଧ ଖାଉଥିବେ, ଆମ୍ଲୋଡିପିନ୍ ଜାତୀୟ ଖାଦ୍ୟ, ଆମ୍ଲୋଡିପିନ୍ ଜାତୀୟ ଯଦି ଆପଣ ବ୍ଲଡ ପ୍ରେସର ପାଇଁ ଯଦି ଖାଉଥିବେ କିଛି ଔଷଧ, କିମ୍ବା ନିଫେଡିପିନ୍, ଆମର ବ୍ଲଡ ପ୍ରେସର ଔଷଧ ସାଧାରଣତଃ ଭାବରେ ହସ୍ପିଟାଲରେ ଦିଆଯାଏ, ଆମେ ମଧ୍ୟ ଦଉ, ତାର କାରଣ ମଧ୍ୟ ଗୋଟେ ଇଏ ଗୋଡ଼ ଫୁଲେଇବା, ଦି ଗୋଡ଼ ଫୁଲିବ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କର ଗୋଟିଏ ଗୋଡ଼ ଫୁଲୁଛି ତାହେଲେ ଶୀଘ୍ର ଡାକ୍ତରଙ୍କ ପାଖକୁ ଆସନ୍ତୁ। ଯଦି ଦୁଇ ଗୋଡ଼ ଫୁଲିଲା, ଆପଣ ଦେଖନ୍ତୁ କଣ ଆପଣ ଔଷଧ ଖାଉଛନ୍ତି କିମ୍ବା ଆପଣଙ୍କର କଣ, ଡାକ୍ତରଙ୍କୁ ତ ନିଶ୍ଚୟ ଦେଖେଇବେ, କିନ୍ତୁ ଗୋଟିଏ ଗୋଡ଼ ଯଦି ଫୁଲିକିରି କିଛି ଜ୍ୱର ଆସୁଛି, ଯଦି ପେନ୍ ହେଉଛି, ଆମର ଜଙ୍ଘ ଗୋଡ଼ର ଭିତର ଭାଗ ଯଦି ପେନ୍ ହେଉଛି, କିଛି ନାଲି ପଡ଼ିଛି, କିଛି ମୋଟା ଭଳିଆ ଲାଗୁଛି, କଷ୍ଟ ମଧ୍ୟ ହେଉଛି, ଜ୍ୱର ଟିକେ ଆସୁଛି, ତଳିପେଟ ମଧ୍ୟ କାଟୁଛି, ଆମର ଅଣ୍ଡକୋଷ ମଧ୍ୟ ଟିକେ ବଥା ହେଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏଇଟା ଫାଇଲେରିଆ ନିଶ୍ଚିତ ଭାବରେ 99% ବହୁତ ପରିମାଣର ଆମର ଅଛି, ସମ୍ଭାବନା ଅଛି ଏଇଟା ଫାଇଲେରିଆ ହେଇଥିବ, ଗୋଦର ଜନିତ ବାତ। ତେଣୁ ସବୁ ଜିନିଷ ଗୋଦର ଜନିତ ବାତ ନୁହେଁ, କିମ୍ବା ଅନ୍ୟ ରୋଗମାନଙ୍କର ଯୋଉ ଗୋଡ଼ ଫୁଲିବା ସିଏ ମଧ୍ୟ ଗୋଦର ସାଙ୍ଗରେ ସମ୍ପର୍କ ନଥାଏ। ତେଣୁ ଆମେ ଔଷଧ ଗୋଦର ଜନିତ ବାତକୁ ଦଉ। ଆଉ ଗୋଟେ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ଯୋଉ ଗୋଦର ବାତ ପାଇଁ ଯୋଉ ଔଷଧ ଆଜିକାଲି ଦିଆଯାଉଛି, ସରକାର ଚିନ୍ତା କରିଛନ୍ତି ଏଥର ସବୁ ଗାଁ ଗହଳିରେ ବୁଲିକି ସେ ଔଷଧ ଦିଆହବ। ଗୋଟିଏ ଡୋଜରେ ତିନିଟି ଔଷଧ ଥିବ। ତାଟା ହେଉଛି ଡିସି, ଆପଣ ଜାଣିଛନ୍ତି ଡିସି ମାନେ ଏଇ ଯୋଉ ହେଟ୍ରାଜାନ ବଟିକା କିମ୍ବା ବେନୋସାଇଡ୍ ବଟିକା, ତାକୁ 6 ମିଲିଗ୍ରାମ, ସେ ଆମର ହିସାବ ତାର ଅଛି ସବୁ, କେତେ କେଜି, ଗୋଟେ କେଜିରେ 6 ମିଲିଗ୍ରାମ ପର କେଜି ତାକୁ ଦିଆଯାଉଛି। ତା ସାଙ୍ଗେ ଆଲବେଣ୍ଡାଜଲ ମିଶା ହେଉଛି 400 ମିଲିଗ୍ରାମ। ଆଇଭରମେକ୍ଟିନ୍, ଏବେ ଆଇଭରମେକ୍ଟିନ୍ ଯୋଉଟା ଆପଣ ଜାଣିଥିବେ, ଆମର ସେତେବେଳେ ବହୁତ କରୋନାରେ ଆମେ ଆଇଭରମେକ୍ଟିନ୍ ବା ଖାଇବା ଆରମ୍ଭ କରିଥିଲେ, ସେ ଆଇଭରମେକ୍ଟିନ୍ ଏଥର ତା ସାଙ୍ଗେ ମିଶା ହେଉଛି 200 ମାଇକ୍ରୋଗ୍ରାମ ପର କେଜି, ଗୋଟେ କେଜି କି 200 ମାଇକ୍ରୋଗ୍ରାମ ହିସାବରେ 12 ମିଲିଗ୍ରାମ ଆମର ଆସୁଛି, ଡୋଜ ଆସୁଛି 12 ମିଲିଗ୍ରାମ, ସେଟା ତାକେ ମିଶା ହବ। ଏମିତି ହେଇକରି ତିନି ପ୍ରକାର ଔଷଧ ଆମେ ଯଦି ଖାଇବା, ଆମକୁ ବର୍ଷକୁ ଗୋଟିଏ ବଟିକା, ବର୍ଷକୁ ଗୋଟିଏ ବଟିକା। ଦେଖାଯାଇଛି ଯେ ଆମର ଫାଇଲେରିଆର ମାଇକ୍ରୋ ଫାଇଲେରିଆ ଯୋଉଟା ଗୋଟେ ଗୋଦର ବ୍ୟକ୍ତି ଫାଇଲେରିଆ ଯୋଉ ହେଇଛି, ଗୋଦର ବାତ, ସେଇ ବ୍ୟକ୍ତିଠୁ ଯୋଉ ମାଇକ୍ରୋ ଫାଇଲେରିଆ ଆସୁଛି, ଯଦି ଆମେ ସେଇ ଲୋକକୁ ଦେଇଦେବା ମାସ୍ ଏମଡିଏ, ଯୋଉଟା ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଯୋଉଟା କହୁଛନ୍ତି, ଏମଡିଏ ଯୋଉଟା କହୁଛନ୍ତି, ସେଇଥିରେ ଯଦି ଆମେ ଦେଇଦେବା ତାହେଲେ ଆମର ଫାଇଲେରିଆ ଟ୍ରାନ୍ସମିଶନ ହବନି। ଟ୍ରାନ୍ସମିଶନ କଣ? ଫାଇଲେରିଆଟା ଯୋଉ ଗୋଟେ ଲୋକ ବ୍ୟକ୍ତିଠୁ ଆଉ ଗୋଟେ ବ୍ୟକ୍ତିକି ଯିବନି। ମାଇକ୍ରୋ ଫାଇଲେରିଆକୁ ଏମାନେ ତିନିଟା ଏକ ଔଷଧ ସେ ମାଇକ୍ରୋ ଫାଇଲେରିଆକୁ ମାରିବେ। ଏଥିରୁ ଡିସି ଯୋଉଟା କହୁଛନ୍ତି, ସେଇଟା ମଧ୍ୟ ଏଇ ଯୋଉ ବୟସ୍କ ମାଇକ୍ରୋ ଫାଇଲେରିଆ ଜୀବାଣୁ, ସେଇଟା ବି ସେ ମାରିଦବ, ତାକୁ ସ୍ଥଳ ବିଶେଷରେ ତାକୁ ବି ମାରିବ। ତେଣୁ ମାଇକ୍ରୋଫାଇଲେରିଆକୁ ମାରିବା ହେଉଛି ଆମର ବିଶେଷ ଆମର ଟ୍ରିଟମେଣ୍ଟର ଗୋଟେ ଫିଲୋସଫି ତା ପଛରେ ଅଛି। ମାଇକ୍ରୋଫାଇଲେରିଆକୁ ମାରିଦେବା, ଆଉ ଟ୍ରାନ୍ସମିଶନ ହବନି, ଆମର ରୋଗଟା ଆଉ ବ୍ୟାପ୍ତ ହବନି। ତେଣୁ ବନ୍ଧୁଗଣ, ସବୁ ଗୋଡ଼ ଫୁଲିବା ଫାଇଲେରିଆ ନୁହେଁ। ଫାଇଲେରିଆରେ ଗୋଡ଼ ନିଶ୍ଚିତ ଫୁଲିବ, ଗୋଟେ ଗୋଡ଼ ଆଗ ଫୁଲିବ, ତାପରେ ଆର ଗୋଡ଼। ଏକାବେଳେ ପାଖାପାଖି ସାଧାରଣତଃ ଭାବରେ ଗୋଟେ ଦିଟା ଗୋଡ଼ ଏକାବେଳେ ହୁଏନି, ଗୋଟିଏ ଗୋଡ଼ ହୁଏ। ଆଉ ତା ସାଙ୍ଗରେ ସିମ୍ପଟମ୍ସ ରହିଥିବ, ଜ୍ୱର ଥିବ, ଆଉ ଯାହା ଗୋଡ଼ ଫୁଲିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଫାଇଲେରିଆ ଔଷଧ ଆମେ ଖାଇଦଉଛେ, ସେଟା ଉଚିତ ନୁହେଁ। କାରଣ ଫାଇଲେରିଆ ଔଷଧର ମଧ୍ୟ ସାଇଡ୍ ଇଫେକ୍ଟ ଅଛି, ତାର ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ସବୁ ଅଛି। ତେଣୁ ହଠାତ୍ ସେ ଔଷଧକୁ ନ ଯାଇ ଆମେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବା। ଏତିକି ଆପଣ ଫାଇଲେରିଆ ବିଷୟରେ ଆପଣଙ୍କୁ ଜଣେଇଲି। ଔଷଧ ଯଦି ସେବନ କରିନଥିବେ, ସରକାରଙ୍କ ପ୍ରଦତ୍ତ ଯଦି ଔଷଧ ଦିଆହେଉଛି ତାକୁ ଖାଇଦିଅନ୍ତୁ, ଏହାର କିଛି ସାଇଡ୍ ଇଫେକ୍ଟ ନାହିଁ, ଖାଆନ୍ତୁ ଆଉ ଫାଇଲେରିଆରୁ ମୁକ୍ତ ପାଆନ୍ତୁ। ଦେଖନ୍ତୁ, ଫାଇଲେରିଆରେ ଆଉ ଗୋଟେ କଥା କହୁଛି, ଭୟଙ୍କର ଭାବରେ ଫାଇଲେରିଆରେ ଆମେ ଯେତେବେଳେ ଆମକୁ ହବ ଆମେ କାମ କରିପାରିବାନି। ଦେଶ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଗୋଟେ ଭାରି ପ୍ରେସର ପଡୁଛି, ଆମେ କାମକୁ ଯାଇପାରିବାନି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆମର କ୍ଷତି ହେଉଛି ଦେଶର ଏ ଫାଇଲେରିଆ ପାଇଁ। ତେଣୁ ସରକାର ଏ ଫାଇଲେରିଆ ପାଇଁ ବହୁତ ଚେଷ୍ଟିତ ଅଛନ୍ତି। ଆଉ ସମସ୍ତଙ୍କର ସହଯୋଗରେ ଏଇଟା ଆମର ଫାଇଲେରିଆ ବିରୁଦ୍ଧରେ ଆମେ ସଂଗ୍ରାମ ଲଢ଼େଇ ଆମର ଜିତିପାରିବା ଆମେ ଫାଇଲେରିଆ ବିଷୟରେ। ତେଣୁ ବନ୍ଧୁଗଣ, ଏତିକିରେ ମୁଁ ରହୁଛି। ଆପଣମାନେ ଫାଇଲେରିଆ ବିଷୟରେ ଜାଣିଲେ, କେମିତି ଫାଇଲେରିଆ ବଢୁଛି, କ'ଣ ହେଉଛି, କେମିତି ଔଷଧ ଖାଇବେ, କେମିତି ସିଙ୍ଗଲ ଡୋଜ୍ ଖାଇବେ, ବର୍ଷକୁ ଗୋଟିଏ ଥର ଖାଇବେ, ଏସବୁ ଆପଣ ମନେ ରଖନ୍ତୁ। ନମସ୍କାର।